ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦାମଦୁଆ ପଞ୍ଚାୟତର ତଳଦାମଦୁଆ ଗ୍ରାମରେ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ବନ୍ଧୁତା ସ୍ଥାପନ ସହ ଗ୍ରାମାଞ୍ଚଳ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଅଡବା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ କୁନ୍ତଳା ମଳିକ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମଳିକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମିତି ସଭ୍ୟ ଅନନ୍ତ ମଳିକଙ୍କ ସହ 5ଟି ପଞ୍ଚାୟତର ସମିତି ସଭ୍ୟ ଉପସ୍ଥିତ ଥିଲେ। ଅଡବା ଜୋନ୍ ବିଜେଡି ସମ୍ପାଦକ ପ୍ରକାଶ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀମତୀ କୁନ୍ତଳା ମଳିକ ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମଳିକ ଭଲ ଖେଳ ପଡ଼ିଆର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ବିରିକୋଟ ଦଳ ଓ ଗଣ୍ଡାପଦର ଦଳ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିରିକୋଟ ପ୍ରଥମ ବ୍ୟାଟିଂ କରି 11.3 ଓଭରରେ ସମସ୍ତ ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା। ପରେ 144 ରନ୍ର ବିଜୟ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇଥିବା ଗଣ୍ଡାପଦର ଦଳ 11.2 ଓଭରରେ ମାତ୍ର 78 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ବିରିକୋଟ ଦଳ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଉଭୟ ବୋଲିଂ ଓ ବ୍ୟାଟିଂରେ ଉତ୍ତମ ପ୍ରଦର୍ଶନ କରିଥିବା ରୋହିତ ନାୟକଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲା। ସ୍ଥାନୀୟ ୱାର୍ଡ ମେମ୍ବର ବିଜୟ ମଳିକ ତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶାନ୍ତିଶୃଙ୍ଖଳାର ସହ ମ୍ୟାଚ୍ ଶେଷ ହୋଇଥିଲା।
କ୍ରୀଡ଼ା ଉତ୍ସାହରେ ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିବାକୁ ମୁଁ ଅନୁରୋଧ କରୁଛି।
ନା, ଏମିତି ଧରେ। ଧରେ ମୋ ତା ତାଳି ମାରିଦିଅ।
ମୋହନାରୁ ମିଲୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।